ସାନ୍ତେ ମ, ଏଇଠି ମୁଁ ହେଲି।
ହଁ। ଅତି ଭକ୍ତି ଚୋର ଲୋକ।
ମୁଁ ଜାଣିଛି।
ହାତୀ ପ୍ରମାଣ କରିବ।
ଆପଣ ଜାଣିପାରିଲେ?
ନା।
ମୁଁ ଆପଣଙ୍କୁ ଦିଅନି ଆସିନି।
ଏଠି ଉଡ଼ିକି ତୋ ଫୋନ ନମ୍ବର ଶିଖେଇ।
ଶିଖେଇବେ ନା ଆମ ଘର ଯଦି ଗଲା।
ଠାଣ୍ଡା ଟିପ।
ନାଇଁ।
ଆଉ ମାରିଲା ବାଣ ତୁ ଶାଢ଼ୀ ମାଗିକି ଆଣିଛୁ ଟିପ ତୁ କିଏ କରେ?
ସେମାନେ ଗଲେ ମୁଁ ଏଠି ହେରିବନି। ଦେଖ ମ, ସାଙ୍ଗ ମାସର ଲମ୍ବା ଦଣ୍ଡ କଥା।
ଲାଭ।
ସାଙ୍ଗେ ତିନି ପାରୁନାହାନ୍ତି, ମୁଁ କିଏ?
କେମିତି ନୁହେଁ? ସକାଳେ ଚିଲା ଦେଇଦେଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ବ୍ୟାଗ, ତୋ ରଙ୍ଗ ରଙ୍ଗ ଚେଞ୍ଜ ଆଉ ଚିନି ହଉନି।
ହାଟକୁ ନାଇଁ ରେ, ରହିଥିଲା ତ ଘରକୁ।
ଘର ତ ପାଖ ଅଛି, ଆସିବୁ।
ଯୋଗରିକା କହୁଛି ନାନୀ କଣ ହାଟକୁ।
ଘର ପାଖ ଅଛି।
ଏଇଠି ସାନ୍ତେ।
ହଁ।
ଆପଣ ସତରେ ମତେ ଚିହ୍ନି ପାରିଲେ?
ନାଇଁ।
ମୁଁ ପୁରା ସେଠିଆର ବୋଉ ଭଲ ଖାଲି।
ଆଉ ହଉନି, ଲୋକ ଦେଖିବେନି।
ମୁଁ ବି ହଲିବାକୁ ଆସିଛି।
ତୁ ଆଇଛୁ।
ଆପଣ ତ ଜାଣିଛନ୍ତି 4 ମାସ ମୋର ସେ ଘରେ ସେଇ ସବୁ ଜାଣି ମୁଁ ମୋ ବାପା ସାଙ୍ଗେ ଗାର୍ଡେନ ଫିଲ୍ମ ନେଇ ପଳେଇଥିଲି।
ହଁ।
ମୁଁ ଶୁଣି ମୋ ସେ ପାଇଛନ୍ତି।
ସେମାନେ କିଏ?
ମତେ କହିବାକୁ ଲାଜ ଲାଗୁଛି।
ଲାଜ ପୁଣି ତୋ ଉପରେ ସରମ ବି ମରିଯିବ।
ଏଇଠି ସାନ୍ତେ।
ହଁ।
ସେ ମୋ ବର।
ତୋ ଆଖିରେ ପୋକ ପଡ଼ିଥିଲେ କାମଟା କେଡ଼େ ବଡ଼ ବଡ଼ ଅଛ ତ।
ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ହରିକି ପଚାର, ଧର୍ମ ତାଙ୍କ ଟିକେ ଟିକେ ଅଛି।
ମାନେ ତାଙ୍କୁ କଣ ପଚାରିବି? ଆମ ଦେଖିନି
ତମ ଢେଙ୍କିନା ତ ମାରିଗଲେ ସବୁ।
ସେଇଆ ନା, ଆପଣ ଜାଣିପାରୁନାହାନ୍ତି।
କାଞ୍ଚ।
କହିବି।
ସମସ୍ତେ।
କହିବି।
କହିବି।
କହିବି ଜାଣି।
କହିବି।
ସେ ମୋ ଭାଇ, ତା ଭାଇ।
ବୁଝିଲ?
ଆଜ୍ଞା।
ଭାଡ଼ିଆ କହୁଛ ମାନେ?
କାହିଁକି?
ଭାଡ଼ିଆ ଭାଇ ମାରିବା ପଇସା।
କୋଉ ମାରିବା ପଇସା?
ଏଇ ପଇସା।
ସେ ପଇସା ମାଗିବେ?
ଆଉ?
ପଇସା ନଉଛନ୍ତି ହାଡ଼େ ହାଡ଼େ, ଆମ ଡେକୋରେସନ ଆଡ଼େ ସାଡ଼େ।
ଆଉ?
ଆଉ ପଇସା ମାଗିବେ, ଭାରି ପଇସା ମାଗିଲା ବାଲା। ଜମା ପଇସା ମାଗିବେ।
କାହିଁକି?
ପୁରା ଆଇଲା ଧର୍ମ ପାଇ କରିଦେଇଛି।
କଳା କଳା ପଡ଼ିବ।
ସେ ତିଆର ବୋଉ।
ଚାମିନା।
16 କଳମ।
32।
ଆଉ କହିବ।
ଏ ଦେଖ।
ଆଜ୍ଞା।
ଏଇଗା କେତେ ସା କେତେ କଲେ ଆଉ ଭିତରେ ତିନି ଭଳି ଥିବ। ସେ ତିନି ଭଳି ବୋଇଲେ ଗୋଟେ ଫଟି କରିକି କରିଦବ।
ଏଇଠି ସାନ୍ତେ।
ହଁ।
ଆପଣ ମତେ କାଲି ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ିଆ ଥିଲା ଗଲି, ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲାଣି ପଛେ ମୋ ଘରେ ଏବଂ ଗୋଟେ ପାଇଲି।
ଘର ଭିତରେ ଦେଖିଛୁ?
ମୋ ଘର ପର୍ଯ୍ୟନ୍ତ ଖୋଲିବ।
କାହିଁକି?
ସବୁବେଳେ ମତେ ପଚାରୁଛନ୍ତି, ମୁଁ କେମିତି ଜାଣିବି?
ତୋ ଘର ମାଲିକ ତୁ ନା ମୁଁ?
ଘର ମାଲିକ ମୋର 4 ମାସ ହେଲା ଗାଁରେ ନଥିଲି।
ହଁ।
ମୁଁ ଗଲା ପରେ ବାହାର କରିଦେଇ ବୋଉ ଯୋଗନି ଗାଡ଼ି ପଚାରି ଘର ଖୋଲୁ।
ହଁ। ଡାକ, କାଳେ କୁଆଡ଼େ ଖୋଲିବ।
ଡାକିବି?
ଘରେ କେମିତି ଖୋଲିବ?
ହଉ, ଡାକୁଛି ତାହେଲେ।
ଡାକ।
ହେଇଠି ମୋ ଘର ଭିତରେ କେସେ ଅଛ ବାଟ ଖୋଲ। ମୋ ଘର ଭିତରେ କେସେ ଅଛ ବାଟ ଖୋଲ। ମୋ ଘର ଭିତରେ କେସେ ଅଛ ବାଟ ଖୋଲ। କାଇଁ ସାର୍ ଟିକେ ଖୋଲୁନା?
ମୁଁ ଜାଣିଥିଲି ସେ ଖୋଲିବ। ଗୀତରେ ଗାଇବି ଶୁଣ, ତୋ ସ୍ୱର ଶୁଣି କାଇଁ କହିଲ।
ଆଉ ନ ଖୋଲିଲ?
ଏ ଲୋକଟା କହିଲା ମୋ ସ୍ତ୍ରୀ ତାଙ୍କ ସ୍ତ୍ରୀ ଜାନକୀ ଡାକିଆ ଜଜରେ ବସ।
ବାହାଦୁର ଲାଗିଲା ଦୋଷା।
ସେ ଶେଷ ହେଇଗଲା।
ଶେଷ ହେଲାଣି। ହୁଁ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କହିଦ ପିନ୍ଧିଆ ଗଲା। ତମେ ଯଦି ମୋର ଧର୍ମ ଭାଇନା କହିଦ ପିନ୍ଧିଆ ଗଲା। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗର ହାୟ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗର ହାୟ। ମୋ ଘର ଭିତରେ କିଏ ସେ ଅଛ କି କବାଟ ଖୋଲ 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 ଖୋଲ। ହେଇଠି ସାର୍।
ହଁ।
ନମସ୍କାର। ଆପଣଙ୍କ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ଏଇଟା କାଲି ଲେଖା ସବୁ ତ ଶୁଭିଲା, ଏଇଟା କହିଦେଇଥାନ୍ତ ଭଲ କି। ଆପଣଙ୍କ କଥାରେ କିଛି ମୂଲ୍ୟ ମାନେ ଆପଣ ମତେ ଡାକିଲେ, ମୁଁ ଡାକିଲି।
ମାନେ? ହଁ।
ଆପଣଙ୍କର ଗୀତ ଗାଇବ, ଗାଇଲି। କାଇଁ ମୋ ଘର ଘର ଟିକେ ଖୋଲିଲେନି?
ଭାଙ୍ଗିଦେ।
କଣ?
କବାଟ।
ଦେଖ କେମିତି ବଡ ଲାଗେ କଥାଟା କହୁଛନ୍ତି।
ମାନେ?
ହେଇଠି ସାନ୍ତେ, ମୋ ବଡ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା ପୁଣି କୋଉଠୁ ଆସିବ?
ହଁ?
ଯେ ନଗର ଲଗେଇବି ସବୁ ଗରିବ ଲୋକ।
ଦେଖ, ସହଜରେ ତ ଲୁଣି ଖାଇକି ପତଳା ହେଇଗଲାଣି।
ହଁ।
ଏମିତି ଧର୍ମାଚର କଲେ ପଇସା ଏମିତି ଭାଙ୍ଗିଲେ ସେ ନୂଆ କବାଟ ଲଗେଇବ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ଥାଉ, ମୋ ସାଙ୍ଗେ ମିଶି ମିଶି ସାନ୍ତଙ୍କ ବୁଦ୍ଧି ବଢିଗଲାଣି।
ଆ? ଆଉ
ହେଇ ସାନ୍ତେ, ଆପଣଙ୍କ କଥା ଭାଙ୍ଗି କବାଟ ବାଡ଼ିକି ହେଇଠି ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ, ବ୍ୟସ୍ତ ନାହିଁ, ପୁରା ତ ଝଲମଲ ଛଡଉଛି ରହିଥା। ମୋ ଘର ଭିତରେ କିଏ ଅଛ କବାଟ ଖୋଲ।
ହଁ, ଦେଖୁନୁ ଗାଈ ଷେଣ୍ଢ କଣ ଦେଖ।
ମୋ ଘରେ ଗାଈ ଫାଇ ପଶି ଯାଇଛି। ଦେଖିବି? ହଉ ତାହେଲେ ଦେଖୁଛି ଯେ ମୋ ଘରେ ଗାଈ, ମୋ ଘରେ ଗାଈ। ହଏ ସାଆନ୍ତେ, ଏ ଗାଈ କି ନାତ ମାରୁଛି?
ହଁ, ଗୋଇଠା ମାରିଗଲେ ଶଳା ନାତ କରୁଛ।
ହଏ ସାଆନ୍ତେ, ଏ ମୋ ଘରେ ଗୋଟେ ଭୂତ ପଶି ଯାଇଛି ନା କଣ?
ହଁ, ଭଲରେ ଦେଖ, ଦେଶୀ କି ବିଦେଶୀ ଦେଖ।
ଦେଖିବି? ହଉ ତାହେଲେ ଆଉ ଥରେ ଦେଖୁଛି, ଦେଖୁଛି। ସାଆନ୍ତେ, ଗାଈ ଯେ କୁଆଡୁ ପକା ଛିଡ଼େଇକି ପଳେଇ ଇଏ ପଳେଇଛି ଆଉ।
ହଁ, ତୁ ତ ଭାତ ବାସନ ବାସନ ଯାଇଛୁ।
ହଁ, ଇଏ ସାଆନ୍ତେ, ଏଣେ ଦେଖିଲଣି, ଇଏ ତ କଣ ଅଙ୍କନା ମାରି ଦିଦି ଭଳିଆ ରୁହନ୍ତି।
ହଁ, ମାନେ ଆଉ ତୁ ତ ବାସ ସୁକରଣ୍ଡ, ତୋ ଘରକୁ କଣ ଟିକେ ଦେଶୀ।
ଆଜ୍ଞା, ଏ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଇଏ ମୋ ଘରେ ଭୂତରେ ପଶି ଯାଇଛନ୍ତି ଆଉ।
ହଁ, ଦିଦିକି ପଚାରେ।
ଦିଦି, ଓ ଦିଦି, ଏ ତମେ ଦେଶୀ କୁଡ଼ିରେ ଅଣ୍ଡା ଦେବା କଥା ମୋ ଘରକୁ ପଠାଇଛ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଏ ସାଆନ୍ତେ, ଏ ଦିଦି ପିଲାଙ୍କୁ ଖାଇବାକୁ ଦେଇପାରିଲେନି, ଇଏ ଖାଲି କନ କନ ହଉନି ଆଉ।
ହଁ ହଁ, ଲୁଣା ପକେଇକି ଛଅ ଛଅ ହଉଛନ୍ତି ଆଉ।
ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ, ଏ ରହିଲା ଗାଡି ପଛରେ।
ହଁ,
ହେଇଠି ତମର କଣ କହିଲ?
ଏ ବୋପା ସାଆନ୍ତେ, ଇଏ ମୋ ଘରେ ଠିଆ ହେଇଛି, ମୋ ଭାଇ ମାନେ ଚାରିପଟାକ ଷଣ୍ଢ ଭଳିଆ ବଇଛନ୍ତି।
ହଁ ହଁ, ଗାଁ କହିଲୁ।
କହିଲା ତମର କୋଉ ଗାଁ? ଏ ମୋର ଏଇଠି ମିରିଆ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ।
ହଁ ହଁ, ଏ ବୋପା, ଏଇ ରଙ୍ଗକୁ ଦେଖ ସାଆନ୍ତେ,
ହେଇଠି ତମ ନାଁଟା ଟିକେ କହିଲ।
ହଁ, ନା କହିତେ ଡର କହିଦେ।
ଆଜି ନାମ ଦେଲେ କହିବି। ହଉ ତାହେଲେ କହୁଛି, ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ।
ହଁ।
ଏ this is my Sonan Sethi.
ଏ ମା, ଇଏ କଣ ଥାନା ସେଠି କହିଲେ?
ହଁ ହଁ, ଆ ଆ ଆ ଆ ଏ ଭାଇ, ଏ ଗାଈ କାହାର?
ଇଏ ମୋର ବୋଧେ ସେନା କଣ? ମୁଁ ଯାଇକି ଟିକେ ଦେଖେ ମା।
ଆ ଆ ଆ
ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହଲା ହଲ ହଲି ତୁ।
ହେଇଠି ତମେ ଏଇଠି ବଇଥିଲ, ମୁଁ ନ ଜାଣିକି ତମକୁ ଏମିତି ଛୁଟି ପକେଇଥାନ୍ତି।
ହଁ ହଁ, ଏ ଶାଳୀ ମାରିନା ଗୋଇଠା ମାରିକି ବିଷ୍ଣୁ କରିଥାନ୍ତୁ।
ହଉ, ଏଇଠି ଯାହା ତ ହବାର କଥା ହେଲା, ମୁଁ ତମକୁ ଏଠି ବିସ୍କୁଟ ହଉଛି।
ହଁ, ଏ 12 ମୁଣ୍ଡ ଗାଧିଆ କୁଆଡେ ବୁଲି ବୁଲି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି, ଭଲ କହିଲା ବିସ୍କୁଟ ହଉଛି। ଆଜି ତୋ ଟ୍ୟୁବ ତାର ସବୁ ଆଜି ଫଟେଇ ଦିଆଯିବ।
ହେଇଛି ଭଲ।
ତମେ ମତେ ଡାକିଲ ତ?
ତତେ ଡାକିଲୁ ନା ଆଉ କାହାକୁ ଡାକିବି?
କେଜାଣି, ତମେ ତ ଦଶରଥ, ତମର 99 ମାଇକି, ତମେ କାହାକୁ ଡାକୁଛ ମୁଁ କେମିତି ଜାଣିବି?
ହଁ ହଁ, ଆଉ ମିଛରେ ଡାକୁଥିଲି?
ସତରେ ଡାକୁଥିଲ? ଡାକିଲ କି?
ଏ ବୋପା, ଦେଖେ ତାକୁ,
ବ୍ୟସ୍ତ ନାହିଁ, ଦେଖେ ବିକଳ କରନି, ରହିବ ଯିବ କୁଆଡେ, ଖାଲି ତ କନ କନ ଆଉ।
ଏ ରଙ୍ଗ ରହିଲେ ହେଲା, ଆଜି ତ ରଙ୍ଗ ଛଡେଇ ଏ ପଚାରିବି।
ଏଇ ଟୁଙ୍ଗୁରୁ ଭୋଳ, ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ତମର ଜାତୀୟ ଲୋକ ପରା ତମେ ଚିହ୍ନନ୍ତନି କି? ସେଇ ବୁଢା ଧଣ୍ଡ ତମ ସନା ତମ ବୋଉ ଆମକୁ ଦେଇଥିଲା ଯେ।
ହଁ।
ମୋ ବୋଉ ଦେଖିବା ଯାଇଥିଲି।
ସତ କହୁଛୁ?
ସତ।
ସତ କହୁଛୁ?
ହଁ।
ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କଲେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ତାହେଲେ ଆ କର।
ହଉ ବସ।
ରହ, ମୁଁ କହିବିନି।
ମୁଁ ତମ ମୁଣ୍ଡ ଛୁଉଁଛି।
ହଁ।
ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ?
ସାନ୍ତେ।
ହଁ।
ଏ ଶାଳୀ ମାଗିନାଟାକୁ ପଛରେ ଆଣିଛି।
ଆଉ
ଏଇଟା ଜାଗା ଦେଲାନି, ସବୁଆଡେ ହାତ ମାରୁଛି।
ଆଉ
ମତେ ଯେମିତି ହାତ ମାରିବାକୁ କୁତୁ କୁତୁ ଲାଗୁଥିବ।
ହଁ।
ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଡ୍ୟୁଟି ଟିକେ ନିୟମ କଲି।
ନିୟମ କଲା।
ମୋର ଗୋଟେ ଦୋଷ ରହିଲା।
ତାଙ୍କର ସେ ଜାନକୀ ଦେଖିବାକୁ ଯାଇଥିଲା ହେଲା ପଡ଼ା।
ବୋପାଲ ରଙ୍ଗ କୋଉଠି ଅଛି ରହିଲା, କୋଉଠି ରହିଲା? କଣ ଆଖି ମାରୁଛୁ?
ଯୋଉ ତ ମୋ ଆଖି ମାରିବି।
ଆଖି ମାରୁଛୁ କଣ? ଆଖି ମାରୁଛୁ କଣ?
ମୋ ଆଖି ମାରିବି।
ଆଉ?
କଣ ଲାଗୁଛି ବିଶ୍ୱାସ କରିବ?
ଆଉ?
ୟାର ତ ଯୋଉ କନ୍ଦର୍ପ ଚେହେରା, ଭଗବାନ ବାଛି ବାଛି ଆଗରେ ଛାଚ ଦେଇଛନ୍ତି, ମୁଁ ବୁଢା ଆଖି ମାରି ପକଉଛି। ତମର ତ ଯିବା ବସ, ମୋର ଯୁବା ବସ। ଠାକେରା ଆମ୍ବୁଲ ଗାଲ। ତମେ କାହିଁକି ଛୁଟିରେ ଆଖି ମାରିବ?
କଣ କହିଲୁ? ମୋର ଯିବା ବୟସ?
ହଁ।
ଠାକେରା ଗାଲ ଚିହ୍ନିଛ?
ଚିହ୍ନିଛି।
ଏଇ, ଇଏ ହଉଛି this is my Sona Sethi. ଇଏ ହଉଛି that is my mister.
ବୁଢା ପଇସା ଚପଲ ମାଡ଼ ଖାଇବ।
କଣ କହିଲୁ? ଚପଲ ମାଡ଼?
ହଁ।
ଚପଲ ମାଡ଼।
ଚପଲ ମାଡ଼।
ଚିହ୍ନିଛ?
ଚିହ୍ନିଛି।
ଆରେ କଥା ଖାଉତା ତୋର, ଏ ଟିକେ ହେଲେ ତୋର, ନାହିଁ କାତର, ରଜ କିଲୋ, ଆଲୋ ରଜ କିଲୋ, ଏ ମୁହଁ ବହିଯାଏ ତୋର ରଜ।
ହେଲା ହେଲା ହେଲା।
ତମ ତ ବାଇ ଦେଇକି ନ ଜାଣିବା ସେଇଠି ଦେଖ, ତମେ ତ କଣ ବାଇଲ?
ଦେଖ ହେ ଭାଇ, ଗୋଟେ ବେଲି ଚିରି ମୁଁ ପଛରେ ଆଣିଛି, ତତେ ମାରିଥିଲି।
ଆଉ ତମେ କଣ କରୁଥିଲ?
ତତେ ଟିକେ ଗେଲ କରିଥିଲି।
ତମେ ମତେ ଗେଲ କରୁଥିଲ? ୟାର ପରା ବଢିଆ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ଆଁ?
ସୁର ଛତ୍ର ଗଳି ପଡିଲା। କର୍ଣ୍ଣା ବେଶୀ ଚାତର ମୁହଁ ଭାଙ୍ଗି ଦେବି ଖବର ତୋର ରଜ ପରେ, ଆରେ ରଜ ପରେ ଲୁଗ ଚୁପଟି ବନ୍ଦ କର ଚାଲିଗଲା ରେ।
ଓହୋ ଏ ଭାଇ, କି ଗରମ ହଉଛି ଦେଖିଲ? ଏଇଟା ସେଇଟା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା ଗୋଟିଏରେ ଗୋଟିଏ ମୋର ଆଉ।
ଆଉ
ଏ କାଠ ଗୋଟେ ଭଙ୍କା ବିଛଣା ମାଇକି ଆଣିକି ପଛଆଡ଼େ ବିଞ୍ଚୁଛି।
ଶୁଣ।
ଆଜ୍ଞା।
ବିଞ୍ଚିଥିଲା।
ହଁ।
କେତେ ଭାଗ୍ୟ ତୋର।
ଓହୋ।
ଭଲ ହେଲୁ, ଭଲ ହେଲୁ। ଧ୍ୟାନ ହଁ?
ଧ୍ୟାନ କରେ। କହିପାରିବିନି ଏତେ କଥା।
ହଁ।
ମୁଁ ଏତେ କଥା କହିପାରିବିନି। ବାଡ଼ି ବାଡ଼ି ତମେ ଗଳି ପଡ଼ିଲି, ମତେ ହାଲିଆ ଲାଗିଲାଣି। ଶାନ୍ତ ସୁନ୍ଦର ଧ୍ୟାନ କରେ।
ଧ୍ୟାନ କରୁଛୁ ତ ପାଇଲ।
ହଁ।
ତ କୋଉଠି ଏସି ଆଣିବ ବେଶୀ ପବନ।
ଏସି ପବନ?
ହଁ।
ଭାଇ ଭାଇ ଭାଇ, ଥଣ୍ଡା ଲାଗିବ ତ।
କୋଉଲ?
ଏସି ପବନ ଥଣ୍ଡା ଲାଗିବ।
କୋଉଲ?
ଏ ଘରେ ଗୋଟେ ଲାଗି ଲଗାଇ ଭାଇ, ଘରେ ଗୋଟେ ଲାଗି ଭଲ କି ଲଗେଇବ।
ନେଇ ନଗା। ଭଲ କି ଲଗା, ଭଲ।
ଗରିବ ଲୋକ ଭାରି କୋଲ୍ଡ ହବ।
ହେଲା, ଏଇ ତ ଭଲ କି?
ଏ ସାନ୍ତେ।
ହଁ।
ଏସି ପବନ ଥଣ୍ଡା ଲାଗୁଛି। ସାନ୍ତେ, ଏସି ପବନ ଇଆଡ଼େ କଣ କଟିଗଲା ଖାଲି।
ରକ୍ତ ବୋହିଲା ତ।
ଓହୋ।
ଆହୁରି ବୋହିବ।
ଏଇଟା ନ ଦେଖିଲେ କେମିତି ହବ? ଲୋକମାନେ କେମିତି ଦେଖିବେ?
ଭଲ ହେଲି, ଭଲ ଏସି ପବନ ଦଉଛି।
ହଁ। ମୁଁ ତ ଜାଣିଛି।
ଇଏ ହଉଛି ହକ ମର୍ଦ ବେଟା। ତୋତେ ଏଇ ଧରଧରିଆ ଧରଧରିଆ କୁଲର ପବନ ଦେବି, ଟିକେ ଖାଇଯା।
ବାରି।
ବାଡ଼ିକାଟାର ବୟସ ହେଇଗଲାଣି, କାଲିକି କାଲି ମରିବ, ଯାଚିଆ ବେଶ ଗଲାଣି।
ହଁ,
ହଉ, ଡାକ୍ତର ବେଲେ ଦିଅ।
ତାହେଲେ ମନେ ଅଛି?
ହଁ।
ଏ ବୋପା, ଏଟା ଜୋରିଆ ଗରମ ମସଲା ମନେ ଅଛି। ଆଉ ଏ ଛତେଟା ଚୁଡ଼ା ପଣ୍ଡେ ଦେଇଦବ।
ହଁ,
ଆରେ ନାରୀ ବାପ ଘରକୁ ଚାଲି, ରଜ କିଲୋ ଆରେ ରଜ କିଲୋ ମତେ ପଦାରେ ପଚାରି। ଏ ଭାଇ, ସକାଳେ ସିଆଡ଼େ ଯିବ, ଟିକେ ସାଇଡ ହେଇଯା। ତୁ ପନ୍ଧ ଡେଇଁକି ଇଆଡ଼େ ପଡ଼ିକି ତମ ଉପରେ ମରିଯିବ। ଓହୋ,
ତମେ ଯଦି ମତେ ମାରିଛ, ମୁଁ ମଉସା ନେଇକି ପଳେଇ।
ହଁ। ଏ ଭାଇ, ଏ ମଉସାଙ୍କର ଡେଟ୍ ଅଛି, ଏ ମଉସାଙ୍କର ଡେଟ୍ ଫେଲ।
ତାଙ୍କର ଡେଟ୍ ନାହିଁ, ତମେ ଜାଣିନ? ଲଙ୍କା ଯେତେ ବାଜିବ ସେତେ ରାଗ। ତମେ ଯଦି ମକା ବାଜିଛ, ମୁଁ ଡାକ୍ତର ନେଇକି ପଳେଇବି।
ମଉସାଙ୍କର ଡେଟ୍ ଆଉ ନାହିଁ।
ତମର ଡେଟ୍ ଅଛି। ବାପ ଘର ଗଲେ ଝିଅ ନଚାରିକେ ମତେ ଗହିଲା କୁହ, ରଜ କରେ ଆରେ ରଜ କରେ, ପଡୁ ତୋର ପଡା ମୁହ ସରିଗଲା।
ହଲୋ ହଲି, ଗୁଡ ବାଏ। ବର୍ଷା ଦିଦି, ବର୍ଷା ଦିଦି, I love you.
ବାଡ଼ିକା ଭାବ ଉଠୁନି ଯଦି ଆଉ
ବର୍ଷା ଦିଦି, ଖଟ ନାଗିଛି ବସିକି କୁଆଡ଼େ।
ଏ ବାଡ଼ିକା, ତୋର ଅଭ୍ୟାସ ଡାକ୍ତର ନେଇକି।
ହଲ ହଲ ହଲି ହଲ, ଇଆଡ଼େ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀ କରିଦେଲାଣି ତ।
ସତ୍ୟରେ ରହିଲା ଜଗରିଆ ଆଳପଇସା ରକତରିଆ ବୁଢା ବାଡ଼ିକା ହାଡ଼ି ବାଡ଼ିକା କଲା ବାଡ଼ିକା ମିଛ
ଆରେ ଶୁଣା, ଏଇଟା ସଚି ଛାଡ଼ି ଛାପ ଛାପ ପକଉଛି ରେ, ଚଳ ପର ଛାପ ପକଉଛି। ହଁ, ସୁନ୍ଦରୀ ଲୋକ ଆଉ।
ମତେ ଦୁଚି କଲେ ଅସୁବିଧା ହବନି।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲା।
ହଁ, ଆଉ ତାହେଲେ ଇଣ୍ଡିଆ ବାଲା
ଆରେ ଭାଇ, ଏ ଗହଳିରେ ଛେଳି ଯାଉନାହାନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲା।
ଛେଳି ପଳେଇଲେ, ଛେଳିଆଣି ଛେଳି ଗଲେ, ଛେଳି ଗଲେ, ଛେଳିଆଣି ରବିବାର ଶାଗ ଖାଇଗଲେ।
ରହିଲା ଟିକେ।
ଛେଳିଆ
ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ଛେଳି ଗଲେ।
ଟିକେ ଜଣେ ଗୋଟେ ହଁ କରିବା।
ଛେଳିଆଣି ଛେଳି ଗଲେ, ଜ୍ୟୋତିର ଶାଗ ଖାଇଗଲେ।
ଭାଇମାନେ, ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ଏ ଭାଇ, ବାରି ପରେ ଜହ୍ନି ଖାଇଦେବେ।
ଟିକେ ଜଣେ ଗୋଟେ ହଁ କରିବା ଦେଖି।
ରବିବାର ଶାଗ ଖାଇଗଲେ।
ମୁଁ ଛେଳିଆ ଭଳିଆ ଦେଖାଯାଉଛି?
ଆଉ କଣ?
ତମେ ପଚାରିକି ହଁ କରୁଛି।
ତୁ ଛେଳିଆଣି ତୋ ନିହାତି ତୁ କହୁଛୁ।
କିଏ କହିଲା? ଲୋକ କହୁଛନ୍ତି। କିଏ କହୁଛି ପଚାରିଲ? କିଏ?
ରବି, ରବି।
ମୁଁ ଛେଳିଆ ଭଳିଆ।
ହଁ, କଣ?
ମୁଁ ବାଡ଼ିଆ ଭାଇକି କଣ ମତେ ତୁ ଲାଗୁଛି? ଆଉ ଯାହା ହଉ, ହସ।
ଏ ହଲହଲି, ବାରି ପରେ ଜହ୍ନି ଲଗେଇଲେ ଜହ୍ନି ଖାଇଦେବେ।
ଓ ଏ ବାଡ଼ିକିଆ, ମୁଁ ଛେଳିଆ ଭଳିଆ ଦେଖାଯାଉଛି? ତମେ ଜାଣିନ, ଯଦି ହଳଦୀ ମାତ୍ରେ ଥାନ୍ତି ଆର୍ଯ୍ୟ ମଟର କରିକା ଛୋଟ ବାଛ।
କଣ କହିଲୁ?
ବାଞ୍ଝ, ବାଞ୍ଝ,
ମୁଁ ହଉଛି ବାଞ୍ଝ, ମୁଁ ବାଞ୍ଝ।
ତୋ ମାଛ, ତୋ ବୋଉ ମାଛ, ତୋ ବାପା ମାଛ, ଆମ 14 ପୁରୁଷ
ତୋ ବୋଉ ବାଞ୍ଝ, ତୋ ବାପା ବାଞ୍ଝ। DJ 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 DJ.
କଣ କହିଲୁ? ଆମ 14 ଜନ୍ମ ଡିଜେ।
14 ବର୍ଷ ଡିଜେ। ହଁ, ଛକା ଛକା।
ଆଜି ତ ବାମ୍ଫ ବାହାର କରିବି।
ମତେ ଗୋଟେ ବାଡ଼ିକିଆ
ଜିନିଷ ପାଇଲୁ କାହିଁ ଅଲାଜୁକି, ଆରେ ଅଲାଜୁକି, ମୁଁ ଇଚ୍ଛା କରୁଥିବି ପାଇ।
ଶୋଦେ।
ଏ ଭାଇ, ଏ ଗାଈ କାହାର? ଏ ଦେଶୀ ଗାଈ ନା ବିଦେଶୀ ଗାଈ କେଜାଣି? ଆ ଆ ଆ ଆ କଣ ଖାଇଦଉନି?
ରହ, କେତେ ଡାଇଲଗ କହିବ।
ବାଡ଼ିକିଆ ମରିବୁ ରେ ବାଡ଼ିକିଆ, ମରିବ ବାଡ଼ିକିଆ, ମରିବୁ ରାଣ୍ଡ।
ରାଣ୍ଡ ହବୁ?
ରାଣ୍ଡ। ରାଣ୍ଡ କରିବି ଆଜ୍ଞା। ଅନୁଜୁ ଆଖି ଫୁଟେଇ ଦେଇଛି ଆଜ୍ଞା। ଭାଇ, ଏ ଗାଈ ପକା ଛେଳିକି ବୁଲେଇ କାହାର? ଏ ଗାଈ କାହାର?
ତୁ ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲି ହଲ ହଲି, ମୁଁ ଆଇଲା ବାଟ ଡରିକି ଆସିଲି। ଇଏ ମତେ ଆଉ ଛାଡ଼ି ନା।
ବଡ଼ ବଡ଼ ଭିକ ମାଗିବ, ଭିକ ମାଗିବ ରେ ହରି, ଭିକ ମାଗିବ।
ଭିକ ମାଗିବି। ଆରେ ଶୁଣିବ ଯେ ମୋହର କଲୁ ବାସି ତ ହୋଇ କାହିଁ ରହିଲୁ ରଜ କିଲୋ, ଆରେ ରଜ କିଲୋ, କୁଳେ କଳକ ବଳିଲୁ। ତତେ ବାମ୍ଫ ପାଇଲାନି, ବାମ୍ଫ ଦେବି।
ଏଇଟା ବାଡ଼ିଖିଆ କୋନ ମରିଗଲା ଅନାଥ କୁମାର ଖଡା ଗଛ। ରାମ ରାବଣ ମାରିଲେ, ସେହି ସୀତାକୁ ସମସ୍ତେ ଆଣିଲେ, ରଜ କରେ, ଆରେ ରଜ କରେ, ଦଶ ନ ଛାଡ଼ି ରାଣୀ କରିଲେ। ବାଡ଼ିଖିଆ। ମରି ଜାଣିତରେ ବାଡ଼ିଖିଆ ତୁ।
ମନେ ତୁ ରାଣ୍ଡ ହେଇଯିବୁ, ରହ।
ବାନ୍ଧବି ମୁଁ ଆଉ ଗୋଟେ ବାହାରିବି।
ତୁ ମରିଲେ ସେ ରାଣ୍ଡ ହବ, ତତେ ଅନେଇଛି ଆଉ।
ଏଇ ରହିଯା, ଯୁବା ବୟସ ଟିକେ ରହିଯା।
ହଁ, ବଡ଼ ବଡ଼ ବାଡ଼ିଖିଆ ମରେ।
ଆରେ ଶୁଣିବୁ, ଆରେ ଶୁଣିବୁ, ଆରେ ରାମଚନ୍ଦ୍ର ଅବିବେକ ନ ଜାଣିଲେ ତାଟି ଅଛି କଳଙ୍କ, ରଜ କିଲୋ, ଆଲୋ ରଜ କିଲୋ, ଉଡ଼ି ପଡ଼ିଛି ସାରା ପୁତକ।
ଆଉ ଅଛି ନୂଆ ବୁଢ଼ୀ ଖାଇବ। ବଡ଼ ଜାତିଆ ପିଲା, ରାମ ଭାରିଜାକୁ ରାବଣ ନେଲା, ରଜ କରେ, ରଜ କରେ, ମାସ ବନ୍ଦୀ କରିଥିଲା।
ଆରେ ହଲୋ ହଲୋ, ଆରେ ଶୁଣିବୁ, ଆରେ ସୀତା ପରମୁନି ବୋଲି ସିନା ହୁଡ଼ି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକରାକୁ ଉତ୍ତର ନାହିଁ ନା, ସବୁ କପଟ ହେଲେ ଲେସେଣି ନାହିଁ। ଆଉ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ ମୋତି ହ ମର୍ଦ ଫେଡ଼ା I ସେଇଟା।
ମାନେ ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ରହି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧର୍ମ ବାଜାକ ଫିଲ୍ମ ନେଇ ପଳେଇ ମୁଁ ଅସତୀ ଗଲି। ମୋ ଶାସ୍ତ୍ର ଲେଖା ଗଲା, ରାମଚନ୍ଦ୍ର ପାଇଁ ଗୋଟେ ନିଆ, ଆମ ପାଇଁ ଆଉ ଗୋଟେ ନିଆ।
ଏ ଭାଇ, ରାମଚନ୍ଦ୍ର ନହେଲେ ସନା ସେଠି ବାହାରିଲା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳିଗୋଳ ଶୁଣି ମନରେ ବିଚାର କଲେ।
ଅଶାନ୍ତ ରହିଲା ରାଜୁ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି, ହୃଦୟରେ କ୍ରୋଧ ବହି, ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ମନ ମନରେ ନ କହି।
ଭଲ କେତେ ନ
ଚାରିଟା
ଏଇଟା ସବୁ କିଏ
ମୁଁ କଣ ଜନଗଣନା ଅଫିସର ମାନେ କି?
ଆଣିଛି? ତୁ କିଏ କହ?
ମୁଁ ଆଣିଛି।
ଆଉ କିଏ?
ଏମାନେ ଏମାନେ ସବୁ ମୋର ପୁଅ, ମୋ ପୁଅ।
ହଁ। ଆଉ ଥରେ କହ।
ଏମାନେ ମଧ୍ୟ ମୋ ପିଲେ।
ଟିକେ ଭୂତ ପ୍ରେତ ମାଂସ ମାଂସ ମିଳେ।
ହଁ, ଆପଣ କିଛି ଜାଣିନାହାନ୍ତି।
ଏଇଟା କୋଉଠି ପାଇଲେ? ଉଲ୍ଲା।
ଏଇଆଡ଼େ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ କଣ କି?
ହଁ, ଆଉ
ମୁଁ ପୁରା ଧରମ ଭାଇ ମାନଙ୍କ ଡ୍ୟୁଟି ଲଗେଇ ଦେଇଛି।
ଏଟା ସବୁ ଧର ଏଇଟା ତ କଳା କଳା ବାଣ୍ଡା କରିବ।
ହଁ, ଆଉ ସେଠି ମୁଁ ଲଳି ଆଉ 16 କଳା 64 ପିଲା।
ଷ୍ଟାମିନା ଜୋର। 32।
ଏ ନଣ୍ଡା ନଣ୍ଡା, ଏ ତାକୁ ଟିକେ ଆଣିବା।
ଆ ବୋଉ ଏକୁଟିଆ ଠିଆ ହେଇଛି, ପଳେଇ।
ବସ୍କେଲିଟନ ଭୟ କରୁଛୁ ନା?
ହଁ
ନା, ଏଇଠି ଥାଉ। ଚଗଲା ଭୟ କରୁଛୁ ନା? ଚଣ୍ଡ ଭୟ କରିବୁ ନା? ସବୁ ଅଙ୍ଗନବାଡି ସ୍କୁଲ ପଳେଇବ।
ହଁ, ଇଏ ପିଲେ ବୋଉ ହାଲିଆ ହେଇଯାଇଛି, ଯୋଡ଼େ ଅଣ୍ଡା ଆଣିଥାଉ ବୋଉ ପାଇଁ।
ଦିଦି ଅଣ୍ଡା ଦେଲେ ଖାଇଦବ, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆସିବ।
ହଁ,
ଦିଦି ଯଦି ପଚାରେ କାଇଁ ମୁଣ୍ଡ କୁଣ୍ଡେଇଲ, କଣ କହିବ?
ଏଇଠି ତ ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇ ମନ୍ଦିର ପଛପଟ ଆଡ଼େ।
ହଁ, କହିବ ମୋ ବୋଉ ବାପାକୁ ତଡ଼ି ତଡ଼ି ବାଡ଼େଇଥିଲା ଯେ ଆଉ ତୋର ଗଲାନି ମୁଣ୍ଡ କୁଣ୍ଡେଇବାକୁ, କହିଦବ।
ହଁ,
ହଁ ତ ଯୋଉ କଣଟା ପକେଇଛି ଆନ୍ଧ୍ରା କର କହିବ ସବୁ। ନଣ୍ଡା କହିବୁ ଯା ବାପାଙ୍କୁ ଖାଇବ।
ଯା ଏ ପୁଅ ଯା, ବାପାକୁ କହିଦବ ପଛକୁ ନୂଆ ବୋଉକୁ ଆସିକି ନେଇଯିବ ଘରକୁ।
ଏଇଠି ଚାଲ ଯିବା, ଯା ବାଡ଼େ ଖାଅ ବିରି ମାଡ଼ କି କୋଳଥ ଚୋପା ଯିବା।
ଯିବା, ଏ ଚାଲ, ଏ ଚାଲ।
ଆସୁନ ଆସ, ଆସୁନ ଏଇଠି ଆସ।
ହଁ, ଏ ରହୁନ ଆଉ ଟିକେ ରୁହ, ହଲ ହଲି ରହୁନ ଆଉ ଟିକେ ରୁହ। ଏ ମା,